ଏସିଆନ୍ ସ୍କୁଲ ଆଖଡ଼ା ଚାମ୍ପିଅନସିପ୍ରେ ଦୁଇ ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ ସ୍ୱର୍ଣ୍ଣ ପଦକ। ପୁରୀର ଶକ୍ତି ସ୍ୱରୂପ ସାହୁ ଏବଂ ସତ୍ୟଜିତ ନାୟକ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଛନ୍ତି। କୃତି ପ୍ରତିଯୋଗୀମାନେ ପୁରୀରେ ପହଞ୍ଚିବା ପରେ ସେମାନଙ୍କୁ ଜିଲ୍ଲାପାଳ ବଲବନ୍ତ ସିଂ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଲଙ୍କାର କଲମ୍ବୋସ୍ଥିତ ଭିଟି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଏସିଆନ୍ ସେଲ୍ଫ ଡିଫେନ୍ସ ଏକାଡେମୀ ଏବଂ ବିଶ୍ୱ ଆଖଡ଼ା ଫେଡେରେସନ ପକ୍ଷରୁ 19 ବର୍ଷରୁ କମ୍ ଏସିଆନ୍ ସ୍କୁଲ ଆଖଡ଼ା ଚାମ୍ପିଅନସିପ୍ ଆୟୋଜନ କରାଯାଇଥିଲା।
ଯେ ଆମର ପିଲା ଆସ୍ତାଡୁ ଏସିଆନ୍ ଯେଉଁ ଗେମ୍ ହେଇଥିଲା, ସେଥିରେ ଦୁଇଟି ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତେଣୁ ଆମେ ଖୁସି ଏବଂ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଯେ କଲେକ୍ଟରଙ୍କ ଯେଉଁ ସ୍ୱହସ୍ତରେ ସେ ମଧ୍ୟ ତାଙ୍କୁ ଏଇ ମେଡ଼ାଲ ଟ୍ରଫି ପ୍ରଦାନ କରିଛନ୍ତି।
ମୁଁ ଫାଷ୍ଟ ଏସିଆନ୍ ଆସ୍ତୁଡ଼ା ଆଖଡ଼ା ସ୍କୁଲ ଚାମ୍ପିଅନସିପ୍ ଅଣ୍ଡର 19 ଖେଳିବା ପାଇଁ ଯାଇଥିଲି। 8ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, ତା ଭିତରୁ ମୁଁ 6ଟା କଣ୍ଟ୍ରି ସହିତ ଖେଳିଛି, ଯେମିତିକି ଭୁଟାନ, ନେପାଳ, ଶ୍ରୀଲଙ୍କା, ପାକିସ୍ତାନ, ଏହିପରି କଣ୍ଟ୍ରି ସହିତ ମୁଁ ଖେଳିକି ଗୋଲ୍ଡ ମେଡ଼ାଲ ବି ହାସଲ କରିଛି।
ମୁଁ ଏ ଖେଳ 6 କ୍ଲାସ୍ରୁ ଖେଳିଲିଣି। ପ୍ରଥମେ ମୁଁ ଓଡ଼ିଶା ପାଇଁକା ସିଲଭର ମେଡ଼ାଲ୍ ଆଣିଥିଲି, ଦେନ୍ ମୁଁ ଗୋଲ୍ଡ ଆଣିଥିଲି, ଦେନ୍ ମୁଁ ଏମିତି କରି କରି ଗୋଲ୍ଡ ସିଲଭର ଆଣିଛି। ମୋ ପ୍ରଥମ ଶ୍ରେୟ ଯିବ ମୋ ଗୁରୁ ଯିଏକି ସବ୍ୟସାଚୀ ରଥ, ସେକେଣ୍ଡ ଶ୍ରେୟ ଯିବ ଯିଏକି ମୋତେ କୋଅପରେଟ୍ କରିଛି ସ୍କୁଲ, ମୋ ସନ୍ତୋଷ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ମୋ ଫ୍ୟାମିଲି।